ପୁରେଇ ଦେବି। ତମେ ଯାଅ।
ଥରେ ତ ପୁରେଇକି ମୁଁ ଦେଇଛି ପରା ବାଡ଼ରେ। ଆରେ ସେ ଗଲା ଲୋ ମା, କଣ ମାଗୁଛି ଲୋ ଇଏ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଦେଖନ୍ତୁ, ବର୍ଷା ହେଉଛି, ମୋ ଝିଅ ଚାଲିଲା ଏବେ ଟ୍ୟୁସନ୍। ତ ମାନେ ଡେଲି ବର୍ଷା ହେଲେ କେତେ ଦିନ ପିଲା ସ୍କୁଲ ଯିବନି, ସେଥିପାଇଁ ବାଧ୍ୟ ହେଇକି ଘରେ ସେ ଜମା ପଢ଼ୁନି କି କଥା ମାନୁନି। ସେଥିପାଇଁ ମିଷ୍ଟର କହିଲେ ନାଇଁ, ତାକୁ ଘରେ ରଖିବାର ନାହିଁ, ଚାଲ ନେଇକି ଯିବା। ତ ସେ ତାଙ୍କର ରେନିକୋଟ୍ ସବୁ ପିନ୍ଧେଇକି ନେଉଛନ୍ତି। ତ ଏଠି କଣ୍ଟିନ୍ୟୁ ବର୍ଷା ଆଉ ଏବେ କମ୍ ହେଉଛି, ନହେଲେ ଏତେ ପ୍ରବଳ ବର୍ଷା ଆପଣଙ୍କର ରେନିକୋଟ୍ କି କିଛି କାମ ଦେବନି, ଆଉ ଡର ବି ଲାଗିବ ବାହାରକୁ ବାହାରିବାକୁ, ଏତେ ଜୋରସେ ବର୍ଷା ହେଉଛି ଏବେ କେତେ ଦିନ ହେଲା। ତ ଆଜିର ଭିଡ଼ିଓ ପୁରା ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଇଟା ମିଷ୍ଟର ଯେଉଁ ଯାଇଥିଲେ ଝିଅକୁ ଛାଡ଼ିବା ପାଇଁ, ତ ଆମର ଗୋଟେ 4 ଦିନ ହେଲାଣି ମିଲ୍ରେ ଦିଆ ହେଇଥିଲା ହଳଦୀ ଗୁଣ୍ଡ କରିବା ପାଇଁ। ତ ସେଇଟା ଆଜି ଆସିଛି ହଳଦୀ। ଆମେ ଯେଉଁଟା ମାନେ ଲଗେଇଛୁ ଖୋଳା ହେଇନି ଏପର୍ଯ୍ୟନ୍ତ, ଏଇଟା କିଣିଥିଲୁ ଗୋଟା ହଳଦୀ ଜଣଙ୍କ ପାଖରୁ, ମାନେ ମିଷ୍ଟରଙ୍କର ଜଣେ ସାଙ୍ଗ ତାଙ୍କର ଲଗା ହେଇଥିଲା, ବିକ୍ରି କରୁଥିଲେ। ପାଉଡ଼ର ଆଣିଲେ ଅଧିକ ପଡ଼ିଯାଉଛି, ତ ଗୋଟାଟା ଆଣିଲେ ଟିକେ କମ୍ ପଡ଼ୁଛି, ଆଉ ଗୋଟାଟା ପିଓର ବି ନିଜେ କରିବାର କେମିତି, ଆଉ ମିଲ୍ରୁ ଆଣିବାଟା କେମିତି, ସେ କ'ଣ ମିଶାଇଥିବେ ନ ମିଶାଇଥିବେ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ କ'ଣ କଲୁ, ନିଜେ ଗୋଟାଟା କିଣିକି ତାକୁ ମିଲ୍ କରିବାକୁ ପଠାଇଥିଲୁ। ଏଠି ଦେଖନ୍ତୁ, ପୁରା 7ରୁ 8 କିଲୋ ଅଛି ଏଠି ହଳଦୀ। ତ ମିଷ୍ଟର କହୁଛନ୍ତି ଏବେ ଡେଲି ହଳଦୀ ଲଗାଅ ସମସ୍ତେ ହେଇକି, ଆଉ ଗୋରା ହେବ, ଏତେ ସାରା ହଳଦୀ କ'ଣ କରିବ କହୁଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ମୁଁ କହିଲି ବେସନ ଟିକେ ଖାଲି ଆଣ, ଆଉ ଖାଲି ହଳଦୀ ଲଗେଇକି ତ ଇଏ ଭଳିଆ ମାନେ ଠାକୁରାଣୀ ଭଳିଆ ବୁଲି ପାରିବୁନୁ। ମାନେ ଇଏ ହଳଦୀ ଏତେ ଜୋର ଲାଗୁଛି, ବିଶ୍ୱାସ କରିବେନି, ଡ୍ରେସ୍ ପଟା ସବୁ ହେଉଛି। ସେ କହୁଛନ୍ତି ସିନା ଆମେ କେବେ ଲଗେଇବାର ନାହିଁ, ସେ ଖାଲିରେ କହିଦେଉଛନ୍ତି ଆମେ ଏମିତି ସବୁଦିନ ଲଗେଇଲେ ଆମର ଲୁଗାପଟା କିଛି ରହିବନି। ଆଉ ଗୋଟେ ଜିନିଷ, ଯେହେତୁ କନ୍ଧମାଳରେ ଆମେ ରହୁଛୁ, ମାନେ ହଳଦୀ ତ ଆମେ ଆଡ଼ଜଷ୍ଟ କରିବାର ନାହିଁ, ହଳଦୀ ଆମର ଆଭେଲେବୁଲ୍ ଏଠି। ତ ମାନେ ଇଣ୍ଡିଆକୁ ସପ୍ଲାଏ ହେବା ସହ ଇଣ୍ଡିଆ ବାହାରକୁ ବି ଆମ କନ୍ଧମାଳ ହଳଦୀ ଯାଉଛି, ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି କନ୍ଧମାଳ ହଳଦୀ ଫେମସ୍ ଅଛି। ତ ଆମେ କେମିତି ପଛରେ ରହିବୁ? ଆମର ବି ଏଥର ଲାଗିଛି, ଆମର ବି ଆର ବର୍ଷଠୁ ହଳଦୀ ଖୋଳା ହେବ ବାଡ଼ରୁ। ତ ଦେଖନ୍ତୁ, ପିଓର ହଳଦୀ ପୁରା। ତ ଯିଏ ଯିଏ ହଳଦୀ ନେବାକୁ ଚାହୁଁଛନ୍ତି ମୋତେ ମେସେଜ୍ କରିବେ। ତ ଏମିତି କଥା, ବେଲେ ଯିଏ କନ୍ଧମାଳରେ ରହୁଛନ୍ତି ସିଏ ଆମ ହଳଦୀ କାହିଁକି ନେବେ, ଯେଉଁମାନେ ବାହାରେ ଅଛନ୍ତି ସେମାନେ ନେବେ। ତ ଆଉ ଗୋଟେ ଜିନିଷ, ଆଜି ତ ଏଇଟା ମାନେ ଏଇଟା କାଲିର ଭିଡ଼ିଓ, କିନ୍ତୁ ମୁଁ ଏବେ ଆପଣମାନଙ୍କୁ ଏଇଟା ଯେଉଁ ସେୟାର କରୁଛି, ଏଇଟା ମାନେ ଗ୍ରହଣ ପାଇଁ ଏ ଚାଉଳ ମୁଁ ବାହାର କରିଥିଲି। ଏବେ ଯେଉଁ ଦେଖିଲେ ଚାଉଳ ଯେଉଁ ପୋକ ଲାଗିଛି, ତ ତାକୁ ପାଛୁଡ଼ିକି ଗ୍ରହଣ ଦିନ ନା ଆମେ ଚଢ଼େଇକୁ ଚାଉଳ ଦେଇପାରିବା, ତ ତାହେଲେ ଭଲ। ସେଥିପାଇଁ ମୁଁ ସେ ଚାଉଳ ବାହାର କରିଥିଲି।
ନାଇଁ, ରଖିଯାଉଛି।
ରଖ। ଆଉ ସମର କେତେ ଧାଇଁଛି, ସିଆଡ଼େ ଧାଇଁଛି ସେଇଟା ବି। ନାଇଁ ବା, ସେଠି ମୋର ଇଏ ଅଛି, ଡ୍ରାଇୟର ଅଛି।
ତ ଏଇ ସାପଟାକୁ ନା ଆମ ଝିଅ ହିଁ ଜିଦ୍ଦି କରିକି କିଣିକି ଆଣିଥିଲା, କିନ୍ତୁ ଯେତେବେଳେ ଆଣିଲୁ ନା, ଦେଖନ୍ତୁ କେତେ ଭୟଙ୍କର ଲାଗୁଛି, ଲାଷ୍ଟରେ ସିଏ ହିଁ ଡରିଲା। ତ ଆପଣମାନଙ୍କୁ ଯେମିତି କହୁଥିଲି, ଆପଣ ଗ୍ରହଣ ଦିନ ଚାଉଳ ଆଉ ଗାଈକୁ ଘାସ ଦେଇପାରିବେ, ପକ୍ଷୀମାନଙ୍କୁ ଚାଉଳ ଦେଇପାରିବେ, ଆଉ ଗରିବକୁ ଯଦି କିଛି ଦାନ କରିବାର ଅଛି ତ କରିପାରିବେ, ଭଲ ଗ୍ରହଣ ଦୋଷ କଟିବ। ତ ସେଇ ହିସାବରେ ମୁଁ ଚାଉଳ ପଠେଇଦେଲି ମାର୍କେଟରେ, ମିଷ୍ଟର ପାରାମାନଙ୍କୁ ଦେବାକୁ ନେଲେ, ଆଉ ମୁଁ ଘରେ ବି ଦେଇଛି।
ମୁଁ ଦେଇଛି ପରା ବାଡ଼ରେ। ଆରେ ସେଇଟା କ'ଣ? ଆମେ ପରା ଆଜିକାଲି ଭେଜିଟେରିଆନ ହେଲୁଣି। ଏଇଟା ଖା, ଏଇଟା ଖା, ହେଇଠି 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 ଗଲା ଲୋ ମା, କ'ଣ ମାଗୁଛି ଲୋ ଇଏ? ହେଇଠି ହେଇଠି ହେଇଠି, ସେଇଟା ଖା। ଭଗବାନ, ସେଇଟା ଖା, ସେଇଟା ଖା। ଝିଅ, ତାକୁ ପନିର ଗୋଟେ ଦେଲ। ଇଏ କ'ଣ, ଆମେ ନନଭେଜ ଲୋକକୁ ପୋଷିବୁନୁ ଆଉ, ଆମେ ସମସ୍ତେ ଭେଜିଟେରିଆନ ହେଲୁଣି। ହଉ ଚାଲେ ଚାଲେ, ପନିର ଦେବି, ଆ ଆ ଆ ଆ, ସେଇଠି ନେ, ପନିର ଦେଲି, ଖା। ପଛରେ ପଛରେ ହବୁ, ମାଡ଼ ଦେବି। ଇଏ ଲୋ, ବ୍ରେଡ ଆଉ ରୁଟି ଅଭ୍ୟାସ ହେଇଛି, ମୁଁ ଆଜି ବ୍ରେଡ୍ କି ରୁଟି କିଛି ରଖିନି, ପଳା ଯା। ପନିର ଦେଇଛି, ଯା ସେଠି ଯା, ପନିର ଖାଇବୁ ଯା। ଆରେ କିଛି ନାହିଁ, ୟାକୁ ଫ୍ରିଜ ଖୋଲିକି ରସିକକୁ ଦେଖେଇବାକୁ ପଡ଼ିବ। ଆ ଦେଖେ, ଫ୍ରିଜରେ ଗୋବର ଅଛି, ଯା। କିଛି ନାହିଁ, ଦେଖିଆ ସେଠି ଦେଖେ, ଆମ ଫ୍ରିଜ ଖାଲି। ଯା ଖାଇବୁ, ଯା ଯା ଯା। ରୁଟି ନାହିଁ, ବ୍ରେଡ ନାହିଁ, ଯା ଯା ଖାଇବୁ। କବାଟ ଦେଇଦେଲି, ଯା। ଆରେ ପନିର ଫ୍ରାଏ ରାଇସ୍ ଭଲ ଲାଗୁନି, ଯା। ରାତିରେ ଖାଇବା ରୁଟି, ରାତିରେ ରୁଟି ମିଳିବ, ଅଭି ନାହିଁ। କଣ ଲୋ ଖାଇଲୁ ବିଲେଇ ସାମ୍ନାରେ? ଝିଅ ତାକୁ ଭାତ ଦେଲେ ନାଇଁ କରୁଛି ବିଲେଇ। ଥାଉ ଲୋ, ସିଏ ଯାଉ, ତୁ ଖା। ସାନ ମାମା କାହିଁ ଏମିତି କରୁଛୁ? ସିଏ କିଛି ଖାଇବନି, ଆମର ଆଜି କିଛି ନନଭେଜ ହେଇନାହିଁ। ଦୁଷ୍ଟ ହବ ବୋଲେ ତାକୁ ଆମ ଘରେ ଆଉ ପୁରେଇବିନି। ଆରେ ନନଭେଜ ଫନଭେଜ କିଛି ନାହିଁ। ଗୋବରା କ'ଣ ଖୋଜୁଛି ମୁଁ କିଛି ବୁଝିପାରୁନି। ନନଭେଜ କରୁନୁ କହିଲି ପରା। ଆରେ ତୁ ଯୋଉ ଖାଉଛୁ ମାଛ, ଆମେ ଆଉ ଖାଉନୁ, କେବେଠୁ ଛାଡ଼ିଦେଲୁଣି। ଆମ ଘରେ ଆଉ ମାଛ ପାଇବୁନୁ। ଦେଖ ବିଲେଇ କେମିତି ମାଗୁଛି, ଆହୁରି ଖୋଜିଯିବ, ତା ମନ ବୁଝୁନି ଆଉ। କିଛି କରିବନି ଲୋ। ଆମର ପରା ଆଜି ବିରିୟାନୀ, କୁଆଡ଼ୁ ତୋ ପାଇଁ ଚିକେନ ଆଣିବୁ ନା ମାଛ ଖାଇବୁ? ଆଉ ହବନି, ହବନି, ଆମ ଘରେ ଆଉ ହବନି। ଦେଖ ଇସ୍କୋ, କିଛି କରିବନି ଲୋ।
ତ ବିଲେଇକୁ ନା ମୁଁ ରୁଟି ବିସ୍କେଟ୍ ଏଗୁଡ଼ାକ ଅଭ୍ୟାସ କରିଦେଇଛି, ସେ ସେଥିପାଇଁ ମୋ ପିଛା ଛାଡ଼ୁନି। ଆଜି ଆମ ଘରେ ରୁଟି କି ବ୍ରେଡ଼୍ ଫ୍ରେଡ଼୍ କିଛି ନାହିଁ, ସେଥିପାଇଁ ସେ ଜମା ଯାଉନି, ନହେଲେ ନନଭେଜ୍ ଖାଇବ। ଆଉ ଭାତ ଫାତ ଦେଲେ ଖାଇବନି। ଦେଖନ୍ତୁ କେମିତି ହେଉଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ପୁରା ଦେଖନ୍ତୁ ବିଲେଇ କେମିତି କ'ଣ ନାଟକ କରୁଛି।
କ'ଣ କଲେ ମତେ କହିବୁ? ସେ ତ ତାର ବସିଛି। କ'ଣ ମାଗୁଛି? ସେ ରୁଟି ମାଗୁଥିବ ନାଇଁ କିଲୋ ମାମା, ନହେଲେ ଇଡଲି, ନହେଲେ ପରଟା, ନହେଲେ ତ ଚିକେନ ମାଛ। କାଲି ମଟନ ବି ଖାଇଛି ପାପାଙ୍କର, ସେଥିପାଇଁ ଆଜି ଆଉ ମାଗିବାକୁ ଆଇଛି ଆଉ, କିନ୍ତୁ ଆମର ଆଉ ହବନି ଆଉ। ମ୍ୟାଉ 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 ମ୍ୟାଉ। ଆରେ ମୁଁ କେତେ ବୁଝେଇବି ଲୋ, ୟାକୁ ବୁଝୁନି। ୟାକୁ ସ୍କୁଲରେ ଜଏନ୍ କରିବାକୁ ପଡ଼ିବ ଓଡ଼ିଆ ଭାଷା ଶିଖିବା ପାଇଁ। ମୁଁ ତ କହିଲି ଆମର ଆଜି ନନଭେଜ ନାହିଁ, ରୁଟି ନାହିଁ, ଜମା ଯାଉନି। ଅଧଘଣ୍ଟା ହେଲାଣି ମୋ ଆଗରେ ପଛରେ ବୁଲିଲା। କ'ଣ କରିବା? ବିଲେଇ ସଦମେ ମେ ହେ, ନାଇଁ କିଲୋ ଝିଅ? ବିଲ୍ଲି ସଦମେ ମେ ହେ, ନନଭେଜ ମିଳୁନି ବୋଲି ଖିଆ ହଉଛି। ଏଠି ଠିଆ ଅଛି, ବ୍ରେଡ୍ କାଢ଼ିକି ଦବୁ କହିକି ତମେ।